ଟିଟିଲାଗଡ ବ୍ଲକ ଛତାଭଟା ଗାଁର ଚତୁର୍ଭୁଜ ମହାନନ୍ଦ ଝିଅ ରିତୁ, ଯିଏ ଗତ କିଛି ଦିନ ପୂର୍ବରୁ ବ୍ୟାଙ୍କ ଯାଉଥିବା କହି ନିଖୋଜ ହୋଇଯାଇଥିଲେ। କିନ୍ତୁ ସେ ନିଖୋଜ ହୋଇନଥିଲେ। ଜଣେ ଅଚିହ୍ନା ଯୁବତୀ ପ୍ରିୟାଂଶୀଙ୍କ ସହ ଫେରାର ହୋଇ ବିବାହ କରିଥିଲେ। ପ୍ରିୟାଂଶୀଙ୍କ ବୟସ 17 ବର୍ଷ ହୋଇଥିବା ବେଳେ ଘର ଗଞ୍ଜାମ ଜିଲ୍ଲାରେ ବୋଲି ଖୋଦ୍ ଯୁବତୀ ଜଣକ କହୁଛନ୍ତି। କିନ୍ତୁ ଅଜଣା ଯୁବତୀ ପ୍ରିୟାଂଶୀଙ୍କ ସହ ରିତୁଙ୍କ ସହ ବନ୍ଧୁତ୍ୱ ହୋଇଥିଲା ଇନଷ୍ଟାଗ୍ରାମରେ। ଏହି ଦୁଇ ଜଣଙ୍କ କହିବା କଥା ଯେ ସେମାନେ ଗତ ଏକ ବର୍ଷ ଧରି ଇନଷ୍ଟାଗ୍ରାମରେ କଥାବାର୍ତ୍ତା ହେଉଥିଲେ। ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲେ। ହେଲେ ଏଠାରେ ପ୍ରେମିକ ବି ଯୁବତୀ ଆଉ ପ୍ରେମିକା ବି ଯୁବତୀ, ମାନେ ଉଭୟ ସମଲିଙ୍ଗୀ।
ଇଏ ଗୁଣେଇ ଗୁଟି କରିଛନ୍, କିଛି ଲଗେଇଛନ୍। କିଛି କରିଛନ୍, କିଛି ଲଗେଇ ଦେଇଛନ୍।
କାଁ ଲଗେଇ ଦେଇଛନ୍?
ମୋହନି।
ଆଚ୍ଛା, କିଏ ଲଗେଇ ଦେଇଛେ ପା?
ସେ ଟୁକେଲ।
ହଁ, କାହାକି?
ମୋର୍ ନନ୍ଦକେ।
ଆଜି ଫିରିଛନ୍। ତମ ନନ୍ଦ କାଁ ବୋଲଛେ? ତମ ଘରକେ ଆସିଲା ପରେ କାଁ ବୋଲଛେ?
ମୁଇଁ ନେଇ ଛାଡ଼ି ପାର ବୋଲୁଛନ୍।
କାହାକି?
ମୋ ନନ୍ଦକେ, ସେ ଟୁକେଲକେ।
ସେମାନେ କାଣା କରିଛନ୍ ଦୁଇ ଲୋକ?
ପ୍ଲାନ୍ କରିଛନ୍।
ପରବର୍ତ୍ତୀ ମୁହୂର୍ତ୍ତରେ ପରିବାର ଲୋକେ ଏକଥାକୁ କେହି ବିଶ୍ୱାସ କଲେ ନାହିଁ। ତେଣୁ ସେମାନେ ଫେରାର ହେବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏବଂ ଉଭୟ ବ୍ରହ୍ମପୁରରେ ଏକ ଶିବ ମନ୍ଦିରରେ ବିବାହ କରିଥିବା ମଧ୍ୟ ସ୍ୱୀକାର କରିଛନ୍ତି। ପ୍ରିୟାଂଶୀ ବର ସାଜିଥିବା ବେଳେ ରିତୁ ସାଜିଥିଲା କନ୍ୟା। ଉଭୟଙ୍କ ମଧ୍ୟରେ ବିବାହକୁ ନେଇ ତାଜୁବ ହୋଇଛନ୍ତି ପରିବାର ଲୋକେ। କେମିତି ଜଣେ ଝିଅ ଆଉ ଏକ ଝିଅ ସହିତ ବିବାହ କରିପାରିବ? ଏହାରି ଭିତରେ ଅନ୍ୟ କିଛି ରହସ୍ୟ ଥିବା ପରିବାର ଲୋକେ ସନ୍ଦେହ କରିଛନ୍ତି। ପୁଣି ରିତୁ ସହିତ ଥିବା ପ୍ରିୟାଂଶୀଙ୍କ ବୟସ ବି କମ୍। ପରିବାର ଲୋକେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି।
ତାଙ୍କୁ କେନ୍ତା କରି ଭାବିଲା, କେନ୍ତା କରି ତମର ମନ ଭିତରେ ଗୋଟେ ବିଚାର ଆସିଲା ଯେ ତମେ ଘରେ କାହାକେ ନେଇକରି ପଲାବାରଟା?
ଘରେ କହିଥିଲି।
କାଁ ବୋଲିକି କହିଥିଲ?
ବ୍ୟାଗ ଯାଉଛି ବୋଲି।
ହଁ?
ବ୍ୟାଗ ଯାଉଛି ବୋଲି।
ତମେ ବ୍ୟାଙ୍କ ଯାଉଛ ବୋଲି କହିଥିଲ, ଭାଗୁଛ ତ ନାଇଁ କହି?
ନାଇଁ।
ହୁଁ, ତ ତମେ ବ୍ୟାଙ୍କ ଯିବାର କଥା, ବ୍ୟାଙ୍କ କେନ୍ତା ନାଇଁ ଗଲ?
ଭାଗିଥିଲି।
କେନ୍ କି?
ଟିଟିଲାଗଡ଼ ନେଇଥିଲି।
ତୁମର ମା ବାପା ରାୟପୁର ଥିଲେ, ତୁମେ କାହାକେ କହିଥିଲ?
ମୋ ଭାଉଜକେ।
ତୁମେ ତୋର ମା ବାପା କପାରେ ଉଚିତ ଭାବି?
ମା ବାପାକେ କହିଥିଲି, ନାଇଁ ମାନଥିଲେ।
ନାଇଁ ମାନିଥିତେ? ସେଥିରେ ତୁମେ ପଲାଲ, ଭାଗଲ। ଭାଗିକରି କାଣା କାଣା କଲ?
ଭାଗି କରି ବୁଲିଗଲୁ।
ବୁଲିଲ। ଆଚ୍ଛା, ତମେ ସ୍ତ୍ରୀ ଆଉ ସେ ତମ ସେ ସ୍ୱାମୀ। ଆଚ୍ଛା, ଏବେ ତୁମେ କେମିତି କରିବ ଯେତେ ତୁମର କୋର୍ଟ ନେଇ ମାନବାର, ତୁମର ମାନେ ସମଲିଙ୍ଗୀ ବିବାହକେ କୋର୍ଟ ସ୍ୱୀକୃତି ନାଇଁ ଦେବାର, ତୁମେ କେନ୍ତା କରବ?
ଏଟା ନାଇଁ ଜାଣି।
ହଁ?
ନାଇଁ ଜାଣି।
ସମଲିଙ୍ଗୀ ବିବାହ କରବାର ଆଗରୁ ତୁମେ କାହା କାହାକୁ ପଚାରବା କଥା, ଓକିଲମାନଙ୍କୁ ପଚାରବା କଥା, ତୁମର କେନ୍ ସିନିୟରମାନଙ୍କୁ ପଚାରବାର କଥା ଯେ ଏଇଟା କଲେ କାଣା ହେବା ବୋଲିକିରି। ଯଦି କୋର୍ଟ ନେଇ ମାନବା, ତୁମେ କାହାର ପାଖକେ ଯିବ?
ଏଟା ତ ନାଇଁ ଜାଣି କାହାର ପାଖକେ ଯିବ।
ତୁମେ ମା ବାପାକେ ନେଇକରି ଘରୁ ପଲାଲ, ମା ବାପା ତୁମକୁ ଖୋଜୁଥିଲେ, ତୁମେ।
ସମଲିଙ୍ଗୀ ବିବାହ କରିଥିବା ଘଟଣାକୁ ନେଇ ଏବେ ସମଗ୍ର ଗାଁ ଏବେ ଚକିତ। ବାସ୍ତବରେ ଦୁଇ ଝିଅ କାହାର ଚାପରେ ଅଛନ୍ତି, ନା ସତ କହୁଛନ୍ତି, ନା ଏହାରି ପଛରେ ଆଉ କିଛି କାରଣ ଅଛି, ନା ଝିଅ ଚାଲାଣର ରାକେଟ କାମ କରୁଛି, ଏଭଳି ଅନେକ ପ୍ରଶ୍ନ ଉଠିଛି। ଟିଟିଲାଗଡ଼ରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ତୀର୍ଥଙ୍କର ପଟେଲ, MBC TV.